ଜୟ ଜଗନ୍ନାଥ। ନମସ୍କାର, ରୀନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶ୍ରୀକ୍ଷେତ୍ର ପୁରୀରେ ଯେଉଁ ଖଜା ବିକ୍ରି ହୁଏ, ସେଇ ଖଜା ତିଆରି କରିବା। ଏଇଠି ମୁଁ 500 ଗ୍ରାମ ମଇଦା ନେଇଛି। ୟାକୁ ଭଲ ଭାବରେ ଚଲେଇକିରି ତାକୁ ଏଠି ନେଇ ନେଇଛି। ଚାଲନ୍ତୁ, ୟାକୁ ଗୋଟେ ଜାଗାକୁ ବାହାର କରିନେବି। ଏଇଠି ମୁଁ ସବୁ ଦଉନି, ଅଳ୍ପ ଟିକେ ଏଠି ମଇଦା ମୁଁ ରଖୁଛି। ଏଇଠି ଦେଖନ୍ତୁ, ମୁଁ ଖାଲି ଅଳ୍ପ ଟିକେ ମଇଦା ଏଠି ରଖିନେଇଛି। ଏ ମଇଦାକୁ ମୁଁ ରଖିଛି କ'ଣ ପାଇଁ, ଚାଲନ୍ତୁ ଦେଖେଇବି। ମୁଁ ଏଟା ଟିକେ ବେଶୀ ଖାସ୍ତା ହେବା ପାଇଁ ଏଠି ମୁଁ ରିଫାଇନ୍ ଦେଇଦେଉଛି। ୟାକୁ ଏବେ ମଇଦା ସାଙ୍ଗରେ ଭଲ ଭାବରେ ମିଶେଇ ଦେବି। ଏଇଠି ଦେଖନ୍ତୁ, ଏମିତି ଗୁଣ୍ଡା କରିନେବେ। ଦେଖିବେ, ଗୁଣ୍ଡାଟାକୁ ଯେମିତି ଭାଙ୍ଗିଦେଲେ ଏମିତି ହେଇଯାଇଥିବ। ଏମିତି ହେଲେ ଆପଣ ଜାଣିଯିବେ ଯେ ଆପଣଙ୍କର ମଇଦାର ଖାସ୍ତାଟା ପୁରା ଠିକ୍ ହେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଚକଟି ନେବା। ଜମା ବେଶୀ ପାଣି ଦେଇଦେବେନି, କାହିଁକିନା ଏଇଟା ବେଶୀ ନରମ ହେଇଯିବ। ପୁରୀ ଖଜା ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ବନେଇବା ସମସ୍ତେ ଭାବୁଥିବେ ବହୁତ କଷ୍ଟ, କିନ୍ତୁ ଜମା ବି କଷ୍ଟ ନୁହେଁ, ବନେଇବା ବହୁତ ସହଜ। ଏଇଠି ଦେଖନ୍ତୁ, ଏଇ ଦଳାଟା ମୁଁ ବେଶୀ ଟାଣ ବି ଦଳି ନାହିଁ କି ନରମ ବି ଦଳି ନାହିଁ। ଦେଖିପାରୁଛନ୍ତି ଆପଣ, ଏମିତି ହିଁ ଦଳାଟା ରଖିବେ, ଦେଲେ ବେଲିବା ପାଇଁ ଟିକେ ସହଜ ହେବ। ୟାକୁ ମୁଁ ଏବେ କ'ଣ କରିବି ନା, 5 ମିନିଟ୍ ପାଇଁ ଢାଙ୍କିଦେବି। ଏଇଠି ଯେଉଁ ମଇଦା ଅଳ୍ପ ରଖି ନେଇଥିଲି, ଚାଲନ୍ତୁ ତାକୁ ଏବେ ଗୋଟେ ତାଟିଆରେ ଦେଇଦେଉଛି। ଏଇଥିରେ ମୁଁ ଏବେ ଘିଅକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଆପଣମାନେ ଚାହିଁଲେ ଏଇ ଘିଅ ବଦଳରେ ରିଫାଇନ୍ ଦେଇକି ମଧ୍ୟ ଗୋଳେଇ ପାରିବେ। ଏଇ ଘିଅଟା ଦେଲେ ଯେଉଁ ପୁରୀ ଖଜାଟା, ସେଇଟା ବହୁତ ସୁନ୍ଦର ଗୋଟେ ବାସ୍ନା ହୁଏ। ଏଥିରେ ଜମା ବି ପାଣି ଦେବେନି। ଏଇ ଘିଅ ହଉ କି ରିଫାଇନ୍ ହଉ, ୟାକୁ ଦେଇକିରି ଏମିତି ଗୋଟେ ବହଳିଆ କି ଗୋଟେ ବେଟର ବନେଇ ନେବେ। ୟାକୁ ପୁରା ପୁରୀ ପ୍ଲେନ୍ କରିକିରି ଘାଣ୍ଟି ନେବା, ଯେମିତି ଆ ମଝିରେ ଟେଳା ନ ରୁହେ। ଏମିତି ମୁଁ ବହଳିଆ କରିନେଇଛି। ଆପଣ ଚାହିଁଲେ ଆଉ ଟିକେ ବହଳିଆ କରିବେ, କିନ୍ତୁ ପାଣିଆ ଜମା ବି କରିବେନି। ମୁଁ ଢାଙ୍କିକି ରଖିଥିଲି ଯେଉଁ, 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ତାକୁ ବାହାର କରିକି ଦେଖିବା। ଏଇଠି ଦେଖନ୍ତୁ, ଏଇଟା ନରମ ହେଇଛି କେତେ ସୁନ୍ଦର। ୟାକୁ ଆଉ ଟିକେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖିପାରୁଛନ୍ତି, ଯେମିତି ଆମେ ଅଟା ଦଳେ ଠିକ୍ ସେମିତି। ୟାକୁ ଏବେ ଏମିତି ଗୁଲା ଛିଡ଼େଇ ନେବା। ଟିକେ ବଡ଼ ସାଇଜର ମୁଁ ଏଠି ଗୁଲା ଛିଡ଼େଇ ନେଇଛି। ଏବେ ଆସନ୍ତୁ, ଯେମିତି ରୁଟି କରି ଠିକ୍ ସେମିତି ତାକୁ ମଇଦା ଦେଇକି ବେଲି ନେବା। ତାକୁ ପୁରା ପତଳା କରିକିରି ଏମିତି ବେଲି ନେବା। ଏଇଠି ମୁଁ 2ଟା ବେଲି ନେଇଛି। ଏବେ କ'ଣ କରିବି ନା, ଏଇ ଯୋଉ ପ୍ରଥମ ଯେ ରୁଟିଟାକୁ ବେଲିଥିଲି, ତା ଉପରେ ଏଇ ଯୋଉ ଗୋଳେଇକି ରଖିଥିଲି ଘିଅ ସହିତ, ସେଇଟାକୁ ତା ଉପରେ ଦେଇଦେବି। ତାକୁ ଏମିତି ଉପରେ ଦେଇ ଦେଇକି ହାତରେ କିନା ତାକୁ ଚାରିପଟେ ଏମିତି ଖେଳେଇ ଦବା। ଗୋଟେ ତ ମୁଁ ଦେଇଦେଲି। ଏବେ କ'ଣ କରିବି ନା, ଆଉ ଗୋଟେ ଯୋଉ ଏଠି ବେଲିକି ରଖିଥିଲି, ଏଟାକୁ ନେଇକି ତା ଉପରେ ଦେଇଦେବି। ୟା ଉପରେ ପୁଣି ଦେଇ ଦେଇକି ତାକୁ ହାତରେ ଏମିତି ଚାରିଆଡ଼େ ଖେଳେଇ ନେବି। ଏମିତି ଯେତେ ସବୁ ରୁଟି ବେଲିବି, ତାହାରି ଉପରେ ଉପରେ ସବୁ 3ଟାରୁ 4ଟା ଦେଇଦେବି। ଏଇ ଯୋଉ ଖଜା ମୁଁ ୟା ଆଗରୁ 4-5 ଥର ବନେଇଛି, କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ବନେଇଲି ପୁରା ଟାଣ ହେଇଗଲା। ତାପରେ ଯେତେବେଳେ ଶିରାର ଦେଇକି ଛାଣି ସାରିଲା ବେଳକୁ ପୁରା ନସ୍ମି ଗଲା। ହେଲେ ବି ତାକୁ ଆମେ ଖାଇ ଦେଇଥିଲୁ, ନଷ୍ଟ କରିନଥିଲୁ। ତାପରେ ପରେ ଏବେ ପୁରା ପୁରୀ ପୁରୀ ଖଜା ଭଳିଆ ହେଇଯାଉଛି। କିନ୍ତୁ ବେଲିଲା ବେଳେ ଭଲସେ ଧ୍ୟାନ ଦେବେ, ପୁରା ପତଳା ବେଲିବା ପାଇଁ ଚେଷ୍ଟା କରିବେ, ଜମା ବି ମୋଟା ରଖିବେନି। ଏଇଠି ଦେଖନ୍ତୁ, ମୁଁ କେତେ ପତଳା ବେଲିଛି। ଆଉ ଯେତେ ପତଳା ବେଲିବା, ଗଜାଟି ସେତେ କ୍ରିସ୍ପି ହେବ। ଦେଖନ୍ତୁ, ମୁଁ କେମିତି ଆଙ୍ଗୁଳି ମୋର ଏଠି ଦେଲା ବେଳକୁ ଦେଖାଯାଉଛି। ଦେଖିଲେ?
ଏଥିରେ 3ଟା ଦେଇଥିଲି, ଏଇଟା ଦେଲେ ମୋର 4ଟା ହବ। ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ, ୟା ଉପରେ ଦେଇଦେଉଛି ଭଲ ଭାବେ। ୟା ଉପରେ ସେମିତି ଦେଇଦେବି। ଏବେ ଏଇ ଯୋଉ ସବୁ ଗୁଡ଼ାକୁ ଏମିତି ମୁଡ଼ି ନେବି। ଇଏ ଦେଖନ୍ତୁ, ପୁରା ଏମିତି ଭିଡ଼ି ଭିଡ଼ିକିରି ତାକୁ ମୋଡ଼ି ନେବେ, ଯେରକ ସବୁ ଗୁଡ଼ାକ ରୋଲିଂ ରକ ପୁରା ଗୁଡ଼େଇକିରି ଯିବ ତା ସହିତ। ଏଗୁଡ଼ା ଟିକେ ବେଶୀ ହେଇଯାଇଛି, ତେଣୁ ତା ଏଇ ସାଇଡ଼ରୁ ଆମେ ଟିକେ ଏମିତି କାଟି ନେବା। ଏପଟଟା ବି ଟିକେ ଏମିତି କାଟି ନେବା। ତାପରେ ତାକୁ ଏମିତି ସାଇଜ୍ ସାଇଜ୍ କରିକି କାଟି ନେବା। ଏବେ ଏଗୁଡ଼ାକୁ ଏମିତି ବେଲି ନେବା। ଦେଖନ୍ତୁ, ମୁଁ ବେଶୀ ଜୋର ବେଲୁନି, ଆଉ ହାଲକା ସେ ବେଲୁଛି। ଆକୁ ଏଥିରେ ବେଲିଲା ବେଳେ ମଇଦା କି ତେଲ କିଛି ବି ଦେବେନି। ଆକୁ ପୁରା ଜାପିକି ବେଲିବେନି, ଏମିତି ହାଲକା ସେ ବେଲି ଦେବେ। ଏଠି ସବୁ ଗୁଡ଼ାକ ମୁଁ ବେଲି ସାରିଲିଣି। ଆଉ ପୁରୀ ଖଜାକୁ ଯଦି ସତରେ ଆପଣମାନେ ଭଲ ପାଉଥାନ୍ତି, କମେଣ୍ଟରେ ଟିକେ ଜୟ ଜଗନ୍ନାଥ ଲେଖିଦେବେ। ଏବେ ଏଠି ମୁଁ ଛାଣିବା ପାଇଁ ରିଫାଇନ୍ ନେଇଛି। ଏପଟେ ତେଲ ଗରମ ହେବା ଭିତରେ ଆସନ୍ତୁ ଶିରାଟା ପ୍ରସ୍ତୁତ କରିନେବା। ମୁଁ ଏଠି 500 ପାଖାପାଖି ଚିନି ନେଇ ନେଉଛି। ତାପରେ ଏଠି ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି। ଏବେ ଏଇ ଚିନିଟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ବାସ୍ନା ପାଇଁ ମୁଁ କିଛି ଗୁଜୁରାତି ଛେଚିକି ଦେଇଦେଇଛି। ଏବେ ତେଲ କମ୍ ଗରମ ହେଇଥିବ, ସେତିକା ବେଳିକି ଏଗୁଡ଼ାକ ପକେଇବା। ତାକୁ ଏମିତି ଟିକେ ଚାପି ଚାପି ଦେବା, ଦେଲେ ତା ସବୁ ଫୁଲିଯିବ। ଏ ଦେଖନ୍ତୁ, ଏମିତି ଗୋଟେ ତାର ଉଠିଲେ ଆମେ ଏଠି ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ଯଦି ଟିକେ ପତଳା ରହିଯିବ ନା, ତାହେଲେ ଖଜା ଗୁଡ଼ାକ ନସ୍ମିଯିବ। ଏବେ ଦେଖନ୍ତୁ, ଏଠି କେତେ ସୁନ୍ଦର ଚମ୍ପା ଫୁଲିଆ କଲର ହେଇଯାଇଛି। ଏବେ ତାକୁ ବାହାର କରିନେବା। ଦେଖନ୍ତୁ, ଖଜା ଗୁଡ଼ିକ କେତେ ସୁନ୍ଦର ଲେୟାର ହେଇଛି। ଏବେ ଶିରା ଥଣ୍ଡା ଆସିଲାଣି, ଖାଲି ନଖ ଉଷୁମ ଅଛି। ଏଠି ଯୋଉ ଛାଣିକି ରଖିଛି ଖଜା, ତାକୁ ଏବେ ଦେଇଦେବି। ଦେଇକି ତାକୁ ଟିକେ ଏମିତି ଶିରାରେ ଏମିତି ଚାରିପଟେ ଯେମିତି ଭିଜିବ ସେମିତି ଗୋଳେଇ ନେବି। ଏଇଠି ଦେଖନ୍ତୁ, ଏବେ ସବୁ ଗୁଡ଼ାକ ଖଜାକୁ ମୁଁ ଶିରାରେ ଦେଇ ଦେଇଥିଲି, କେତେ ସୁନ୍ଦର ହେଇଛି। ଏ ଦେଖନ୍ତୁ, କେତେ ମୁସମୁସିଆ ହେଇଛି, ଭିତରଟା ପୁରା ଜାଲିଦାର ହେଇଛି।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବଟେ ନିହାତି କରିଦେବେ। ଆଉ ଯଦି ଫେସବୁକ୍ ଆଉ ଇନଷ୍ଟାରୁ ଦେଖୁଥିବେ, ତାହେଲେ ଫଲୋଟେ କରିଦେବେ।